ଆରେ ଚଙ୍ଗୁ, ସକାଳୁ ସକାଳୁ କ'ଣ ନଈ କୂଳକୁ ଚାଲି ଆଇଛୁ?
ଆରେ ଭାଇ, ସକାଳୁ ସକାଳୁ ନଈ କୂଳକୁ ଆସିବାର ମୁଖ୍ୟ କାରଣ କ'ଣ ତମେ ଜାଣିନ? ଦୁଇ କରିଦେଇଛି।
ବେ ଚଙ୍ଗୁ, ମୁଁ କୁଆଡ଼େ ଶୁଣିତେ ପାଇନି ତୁ ସ୍କୁଲର ବଦମାସି ହଉଛୁ, ସବୁ ସାର୍ମାନଙ୍କୁ ଖରାପ ବିହେଭ୍ ଦେଖାଉଛୁ, କ'ଣ ହାଲ? ପାଠ ସାଠ ପଢ଼ୁଛୁ ନା ବେ?
କୋଉ ମାଷ୍ଟରଟା କହିଲା କଣ ତତେ? ଆବେ ମୁଁ ତାକୁ କ୍ୱେଶ୍ଚନ୍ ଆନ୍ସର୍ର ଜବାବ ଦେଇ ତାଙ୍କ ମୁଣ୍ଡ ଟିଣ କରୁଛି। କିଏ ତତେ ଭୁଲ ଭାଲ କହିଛି ରେ ଭାଇ?
କ'ଣ ତୁ କ୍ୱେଶ୍ଚନ୍ ଆନ୍ସର୍ କହିକି ସାର୍ଙ୍କର ମୁଣ୍ଡ ଟିଣ କରିଦେଉଛୁ? ମୁଁ କେତେଟା କ୍ୱେଶ୍ଚନ୍ ପଚାରିବି, ଆନ୍ସର୍ ଦେଇପାରିବୁ ନା?
ଏମିତିଆ କ୍ୱେଶ୍ଚନ୍ ଏମିତିଆ ଆନ୍ସର୍ ଦେବି, ତମେ ସ୍ୱପ୍ନରେ ବି ଭାବିଥିବନି ଭାଇ। ପଚାରିକି ଦେଖ।
ଆଚ୍ଛା କହିଲୁ, ଏ ଦୁନିଆର ସବୁଠୁ ପୁରୁଣା ପଶୁ କିଏ?
ଜେବ୍ରା, ଆଉ କିଏ?
ହେଁ, ଜେବ୍ରା? ତୁ ଏଇ ଆନ୍ସର୍ ଦେଉଛୁ? ଛି।
ଆରେ ବଡି ବିଲ୍ଡର ଭୈୟା, ଆନ୍ସର୍ଟା ତ ପୁରା ଶୁଣ। କାହିଁକି ନା ଜେବ୍ରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆମ ଜମାନାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ'ଣ କୁହାଯାଏ? ପୁରୁଣା। ତ ହେଲା ନା ଜେବ୍ରା ପୁରୁଣା ପ୍ରାଣୀ ସବୁଠୁ।
ତୁ କହିଲୁ ଦେଖିବା, ଟେନ୍ସ କେତେ ପ୍ରକାରର?
ତିନି ପ୍ରକାରର।
ସାବାସ, କ'ଣ କ'ଣ କହିଲୁ?
Past, present, future.
ଆଚ୍ଛା, ତିନିଟା ଯାକ ଉଦାହରଣ ଦେଇକି ବୁଝେଇଲୁ।
ଶୁଣ ଭାଇ, ମୁଁ ଆଗତିରା ତମକୁ ଚେତାବନୀ ଦେଇଦେଉଛି, କାହିଁକି ନା ଏ ଆନ୍ସର୍ ଶୁଣିଲା ପରେ ହାର୍ଟ ଫେଲ୍ ହେଇପାରେ। ସେଥିପାଇଁ ନିଜ ହାର୍ଟକୁ ସମ୍ଭାଳିକି ରଖ, ଠିକ୍ ଅଛି?
ଏ ତୁ ଆନ୍ସର୍ ଦେବୁ ଉଦାହରଣ ଦେଇକି ଟେନ୍ସର, ମୋ ହାର୍ଟ ଫେଲ୍ ହେଇଯିବ। ଦେଖିବା ଦେଲୁ କେମିତିଆ।
ତାହେଲେ ଶୁଣ, କାଲି ମୁଁ ତମ ଭଉଣୀକି ଦେଖିଥିଲି, ସେଟା ହେଉଛି ପାଷ୍ଟ ଟେନ୍ସ। ଆଉ ଆଜି ମୁଁ ତାକୁ ପ୍ରପୋଜ ମାରିଛି, ସେଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଆଉ କାଲିକି ମୁଁ ତାକୁ ନେଇ ଫେରାର ହେଇଯିବି, ସେଟା ହେଉଛି ଫ୍ୟୁଚର ଟେନ୍ସ। ଆରେ ଭାଇ, ଟେନସନ୍ ନିଅନି, ମୁଁ ତମ ଭଉଣୀ ନେଇ କୁଆଡ଼େ ଯିବିନି। ଏଇଟା ମଜାକ କରୁଥିଲି, କାହିଁକି ନା ଏକ୍ଜାମ୍ପଲ୍ ଦେଉଥିଲି ତ ମୁଁ ଭାଇ ଟିକେ ମୋ ଷ୍ଟାଇଲ୍ରେ ଦେବି ନା, ଆଉ ସେଥିପାଇଁ ଏଇ ଫଣ୍ଡାଟା ଆପଣେଇନି ଆଉ।
ଆଚ୍ଛା କହିଲୁ ଦେଖିବା, ଦୁଇଟା ବହି ଯୁକ୍ତ ଦୁଇଟା ବହି ମିଶିକି କେତେଟା ବହି?
ନା ନା, 22 କହିନେ ଅତି ଥଗଲା ହେଇଯିବ। ଏକ ନର୍ମାଲି ଆନ୍ସର୍ ଦବ, ଚାଲ।
ଆରେ କ'ଣ ଭାବୁଛୁ, ଆନ୍ସର୍ ଦେ।
ହଁ, ଚାରି ଚାରି।
ଆଚ୍ଛା କହିଲୁ ଦେଖିବା, 45ଟା ବହି ଯୁକ୍ତ 45ଟା ବହି ମିଶିକି କେତେଟା ବହି?
ଆଜ୍ଞା ଭାଇ, 90ଟା, 90ଟା।
ଆଚ୍ଛା, 40,000 ବହି ଯୁକ୍ତ 20,000 ବହି ମିଶିକି କେତେଟା ବହି?
ମୋ ବାଳ, ଖାଲି ବହି କ୍ୱେଶ୍ଚନ୍ ପଚାରି ମୋ ମୁଣ୍ଡ କାହିଁ ଗରମ କରୁଛ? ଏ 40,000 ଆଉ 20,000 ବହି ମିଶେଇ ଗୋଟେ ଲାଇବ୍ରେରୀ ହେଇଯିବ ପରା।
ଆଚ୍ଛା ପପୁ, ସବୁ ତାର ତ ଭଲ ଆନ୍ସର୍ ଦେଉଛୁ, କିନ୍ତୁ ଏବେ ଗୋଟେ କଥା ପଚାରୁଛି, ଏମିତି କିଛି କଥା କହ ଯେମିତି ତା ଦେହରୁ କିଛି ଶିକ୍ଷା ମିଳିପାରୁଥିବ।
ଏମିତି କିଛି କଥା ଶିକ୍ଷା ମିଳିବ ସେଥିରେ। ଆଚ୍ଛା ହଁ, ମୁଁ କାଲି ତମ ଭଉଣୀ କତିକି ଫୋନ୍ କରିଥିଲି, ବୋଧେ ତମେ ତା ପାଖରେ ଥିଲ, ସେଥିପାଇଁ ସେ ଡରିକି ଆଉ ଫୋନ୍ ଉଠେ ନାହିଁ। ତାପରେ 5-10 ମିନିଟ୍ ପରେ ସିଏ ମୋତେ ଫୋନ୍ କଲା। ମୋ ସେଇ ଟାଇମ୍ରେ ମୋ ମା ପାଖରେ ଥିଲା, ମୁଁ ଫୋନ୍ ଉଠାଇ ପାରିଲିନି। ଆଉ ଏଇ କଥାରୁ ଗୋଟେ ଶିକ୍ଷା ମିଳିଲା ଯେ ଯେସାକୁ ତେସା। କ'ଣ ବଡି ବିଲ୍ଡର ଭାଇ, ତମ କ୍ୱେଶ୍ଚନ୍ ଆନ୍ସର୍ ଦେଇ କରିଦେଲି ନା ମୁଣ୍ଡ ଟିଣ?